ବର୍ତ୍ତମାନ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଚାଲିଛି ରିଲ୍ସ। ଟିକଟକ୍ ପରେ ଏବେ ରିଲ୍ସ ସମସ୍ତଙ୍କୁ ଆକର୍ଷଣ କରୁଛି, ସମସ୍ତଙ୍କ ଭିତରେ ଉତ୍ସାହ ଆଣୁଛି। ସମସ୍ତେ ରିଲ୍ସ କରୁଛନ୍ତି, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ବୋହୂ ହୁଅନ୍ତୁ, କିଏ ବି ହୁଅନ୍ତୁ, ଇନଷ୍ଟା ରିଲ୍ସ ସମସ୍ତଙ୍କର ଏବେ ବହୁତ ପ୍ରିୟ ହେଇଯାଇଛି ଆଉ ସମସ୍ତେ ସେଥିରେ ଫେମସ୍ ହେବାକୁ ଚାହୁଁଛନ୍ତି। ତ ମିଷ୍ଟର ଗଜପତିଙ୍କର କ'ଣ ରହିବ ରିଆକ୍ସନ୍ ଏଥିରେ?
ଯେ ଆମ ଓଡ଼ିଶାରେ ଏମିତି ବି ବୋହୂ ଅଛନ୍ତି, ଏମିତି ବି ଝିଅ ଅଛନ୍ତି, ତାଙ୍କ ମୁଣ୍ଡରୁ ଓଢ଼ଣା ବି ଖସୁନି। ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, କିନ୍ତୁ ତାଙ୍କ ପ୍ରତିଭା ଦେଖିଲେ ଆମକୁ ମଧ୍ୟ ଖୁସି ଲାଗେ ଯେ ଆମେ ଗୋଟେ ପ୍ଲାଟଫର୍ମକୁ ଆସୁ ଏଠି ଭିଡ଼ିଓ ଦେଖିବା ପାଇଁ। ସ୍ତ୍ରୀ ଲୋକ ଅଛନ୍ତି, ଝିଅ ପିଲା ଅଛନ୍ତି, ତାଙ୍କ ଦେହରେ ଚୁନି ପଡ଼ିଥିବ। ସ୍ତ୍ରୀ ଲୋକ ଅଛନ୍ତି, ମୁଣ୍ଡରେ ଓଢ଼ଣୀ ଦେଇଥିବେ, ତାଙ୍କ ଓଢ଼ଣୀ ଟିକେ ବି ଖସିବନି। ସେମାନଙ୍କୁ କୁହାଯାଏ ପ୍ରତିଭା। ଗୋଟେ ଗୋଟେ ଛୋଟ ଛୋଟ ଛୁଆ ଅଛନ୍ତି, ଯେଉଁ ଭଳିଆ ମାନେ ଯାତ୍ରା ଟାଇପ୍ର ଅଭିନୟ କରନ୍ତି ନା, ତାଙ୍କୁ ଦେଖିବା ପାଇଁ ଆମକୁ ଖୁସି ଲାଗେ।
ଆକ୍ଚୁଆଲି ଅଖାଡ଼ୁଆ ରିଲ୍ସ ସବୁ ଯେଉଁ କରୁଛନ୍ତି, ଏଇଥିପାଇଁ ବି ଯେଉଁ ଭଲ ଲୋକଙ୍କ ପ୍ରତିଭା ଗୁଡ଼ା ଲୁଚି ଯାଉଛି। ମାନେ ସେମାନେ ପ୍ରତିଭା କିଏ ଦେଖୁନାହାନ୍ତି।
ଦେଖୁନାହାନ୍ତି।
ଆଗରୁ ରିଲ୍ସ ଦେଖୁଥିଲେ, କାହା ପାଖରେ କ'ଣ ପ୍ରତିଭା ଅଛି ଆମେ ଦେଖୁଥିଲେ, କିଏ ଗୋଟେ ଭଲ ଡ୍ୟାନ୍ସ କରୁଛି, କିଏ ଭଲ ମାନେ ଭଲ କଥା କହିପାରୁଛି, କିଏ ଭଲ ସୋସିଆଲ ମେସେଜ ସମାଜକୁ ଦେଇପାରୁଛି। ବର୍ତ୍ତମାନ ଏ ଯେଉଁ ଜିନିଷ ଗୁଡ଼ା ହେଇଗଲାଣି, ଛତରଖିଆ ଜିନିଷ ଗୁଡ଼ା, ସେଥିପାଇଁ ଏ ପ୍ରତିଭାଟା ଆଉ ସାମ୍ନାକୁ ଆସୁନି। ଏବେ ଖାଲି ସାମ୍ନାକୁ ଆସୁଛି କାହାର, ଛାଡ଼, କହିପାରିବିନି।